ନାଇଁ, ଗୋଟେ ଘୂର୍ଣ୍ଣିବଳୟ ରହୁଛି ଆପଣଙ୍କ ଉତ୍ତର ବଙ୍ଗୋପସାଗରରେ ରହୁଛି। ସେ ଘୂର୍ଣ୍ଣିବଳୟ ଧୀରେ ଧୀରେ କାଲି ଠୁ ତାର ପ୍ରଭାବ ରହିବ। ଆଜି ବି ଉପକୂଳ ଜିଲ୍ଲାରେ ବା ଆପଣଙ୍କର ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର ଏ ପକେଟରେ ଆଜି ବି ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ବର୍ଷା ଆଜି ଲାଇଟ୍ ଟୁ ମଡରେଟ୍ ହେଇପାରେ, କିନ୍ତୁ ମଡରେଟ୍ ଟୁ ହେଭି ରେନଫଲ୍ 14, 15ରେ ହେବାର ଅଛି, ଯେଉଁଟାକି ବିଶେଷ କରି ଆପଣଙ୍କର ଝାଡ଼ଖଣ୍ଡ ତାର ଆଡ଼ଜଏନିଂ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାର ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଇଭିନ୍ ଖୋର୍ଦ୍ଧା, କଟକ, ଢେଙ୍କାନାଳ ଏଇ ପକେଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଅନ୍ୟ ପାର୍ଟରେ ବି କ୍ଲାଉଡ଼ିଂ ରହିବ, ବର୍ଷାର ପରିମାଣ ଲାଇଟ୍ ଟୁ ମଡରେଟ୍ ରହିପାରେ, କିନ୍ତୁ ହେଭି ରେନଫଲ୍ ଏଇ ପକେଟରେ ହେବ, ଯେଉଁଟାକି 14, 15 2 ଦିନ ହେବ। 16 ତାରିଖକୁ ସିଷ୍ଟମ ସ୍ଥଳଭାଗ ମାନେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରକୁ ପଳାଇବ। ସେ ଗଲେ ସେଠି ଆପଣଙ୍କର ଝାଡ଼ଖଣ୍ଡ ବା ୱେଷ୍ଟବେଙ୍ଗଲରେ ବର୍ଷାର ପ୍ରଭାବ ରହିବ। କିନ୍ତୁ ଏଇ ଯେଉଁ ସିଷ୍ଟମ ଜେନେରେଟ୍ କରିଛି ଆଜି ଗୋଟେ ଲଘୁ ରହିଛି ଘୂର୍ଣ୍ଣିବଳୟ ହେଇପାରେ, ତା ପ୍ରଭାବରେ 15 ତାରିଖକୁ ଲଘୁଚାପ ସୃଷ୍ଟି ହେଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ, ଯେଉଁଟା ରହୁଛି ନର୍ଥ ୱେଷ୍ଟ ବେ, ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ସୃଷ୍ଟି ହେଇପାରେ ଲଘୁଚାପ କ୍ଷେତ୍ର। ତା ପ୍ରଭାବରେ ସେଇଟା ବର୍ଷାର ପରିମାଣ ପ୍ରାୟ 17 ତାରିଖ ପର୍ଯ୍ୟନ୍ତ ରହିବ। ଇଏ ବେଶୀ ଡିଷ୍ଟାନ୍ସ ମୁଭମେଣ୍ଟ କରିବନି। 17 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ, ଯାହା ମଡେଲରୁ ଜଣାପଡ଼ୁଛି। କିନ୍ତୁ ଆମର ଯେଉଁ ଓଡ଼ିଶାର ଉପକୂଳରେ 15 ତାରିଖ ପର୍ଯ୍ୟନ୍ତ ରହିବ। 16, 17 ବେଳକୁ ବର୍ଷା ବିଶେଷ କରି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ବା ପଶ୍ଚିମ ଓଡ଼ିଶା ପଟରେ ହେବ। ଯେଉଁଟା ITCZ ଥାଏ, ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ, ବର୍ତ୍ତମାନ ସେ ଆମର ମନସୁନ୍ ଟ୍ରାପ୍ ଭଳିଆ ରହୁଛି। ସେଟା ଉତ୍ତରକୁ ଗତି କରେ। ସେଟା ଯଦି ଦକ୍ଷିଣ ଗୋଲାର୍ଦ୍ଧରେ ଥିବ ସେଟା, କାରଣ ଦୁଇଟା ରହୁଛି, ଗୋଟେ ଦକ୍ଷିଣ ଗୋଲାର୍ଦ୍ଧରେ ରହୁଛି, ଗୋଟେ ଉତ୍ତର ଗୋଲାର୍ଦ୍ଧରେ ରହୁଛି। ଉତ୍ତର ପଟେ ରହୁଛି, ମାନେ ଯେଉଁ ଆମର ଇକ୍ୱେଟରର ଉତ୍ତର ଗୋଟା ରହୁଛି ଆଉ ଦକ୍ଷିଣ ଗୋଟା ରହୁଛି। ଉତ୍ତରଟା ଇନ୍ ଜେନେରାଲ ବୋଧେ ଯେଉଁଟା ସେଟା ଉତ୍ତର ଆଡ଼କୁ ମୁଭମେଣ୍ଟ କରିକି ବର୍ତ୍ତମାନ ସେଟା ମନସୁନ୍ ଟ୍ରାପ୍ ହେଇଛି, ଯେଉଁଟାକି ଆପଣଙ୍କର ବୋଧେ ଉତ୍ତର ପଶ୍ଚିମ ଭାରତରୁ ଆମର ପୂର୍ବ ଭାରତ ଆଡ଼କୁ ଆସିଛି। ଆଉ କିନ୍ତୁ ଯେଉଁଟା ଏଟା କହୁଛନ୍ତି ସେଟା ହେଇପାରେ, କାରଣ ITC cloud ସେଠି, କାରଣ ସେ ITCZ ଯେଉଁ ରହୁଛି, ଇଣ୍ଟରଟ୍ରପିକାଲ କନଭର୍ଜେଣ୍ଟ ଜୋନ୍, ସେଠି ଏକ ତ ଟ୍ରପିକାଲ ବେଲ୍ଟ ପାଖାପାଖି ରହୁଛି, ହିଟ୍ ବି ରହୁଛି, ଆଉ ତା ଚାରିପାଖରେ ଛୋଟ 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 ଘୂର୍ଣ୍ଣିବଳୟ ରହୁଛି। ତା ପ୍ରଭାବରେ କ୍ଲାଉଡ୍ ଫର୍ମେସନ୍, କାରଣ ଏଇଟା ମ୍ୟାକ୍ସିମମ୍ ଏରିଆ ପ୍ରାୟ ଆପଣଙ୍କର ସମୁଦ୍ର ଭିତରେ ରହୁଛି, କ୍ଲାଉଡ଼ିଂ ହେଇପାରେ। ତାର ପ୍ରଭାବ ତ ଏବେ କିଛି ଜାଣି ହେଇନି। କିନ୍ତୁ ଏବେ ଗୋଟା ରହିଛି ଆପଣଙ୍କର ଘୂର୍ଣ୍ଣିବଳୟ ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗରରେ, ସେଇଟା ଲଘୁଚାପ କ୍ଷେତ୍ର ହେଇପାରେ। 15 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ହେଇପାରେ। ଆଉ ତାରି ପ୍ରଭାବରେ ଓଡ଼ିଶାରେ 14ରୁ 17 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଉତ୍ତର ଓଡ଼ିଶା ଆଉ ତାର ଆଡ଼ଜଏନିଂ ଯେଉଁ ରହିଛି ଉପକୂଳ ଓଡ଼ିଶା ପ୍ଲସ୍ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲରେ ବର୍ଷା ହେବ। କାରଣ ବିଶେଷ କରି ଆପଣ ଯଦି ଦେଖିବେ, ଆପଣଙ୍କର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଇଭିନ୍ ମହାନଦୀରେ ବି ବର୍ଷା ହେଇପାରେ, ଅପର ମହାନଦୀ କ୍ୟାଚମେଣ୍ଟ।